ସାର୍, ଆପଣଙ୍କ ପରିଚୟ?
ଦୀପକ ପଟ୍ଟନାୟକ, ଆଇନଜୀବୀ।
ସାର୍, କ'ଣ କହିବା, ଆଜି ଶୁଣାଣି କ'ଣ ରହିଥିଲା?
ଶୁଣନ୍ତୁ, ଆଜି ବେଲ୍ର ଅର୍ଡ଼ର ପାଇଁ ଥିଲା। ଗତ ଶୁକ୍ରବାର ଦିନ ତାଙ୍କର ଶୁଣାଣି ସରିଥିଲା। ଆଜି ମାନ୍ୟବର ଅଦାଲତ ସମସ୍ତଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଅର୍ଡ଼ର କପି ବାହାରି ନାହିଁ। ସେ ଅର୍ଡ଼ର କପି ବାହାରିଲା ପରେ କେଉଁ ଗ୍ରାଉଣ୍ଡ କ'ଣ, କେଉଁଥିରେ ସେ ଆରେଷ୍ଟ କରିଛନ୍ତି, କେଉଁଥିରେ ଖାରଜ କରିଛନ୍ତି, ତାକୁ ଦେଖିପାରିବୁ। ଆର ପରବର୍ତ୍ତୀ ଅବସ୍ଥାରେ ଆମେ ୟାକୁ ହାଇକୋର୍ଟରେ ତାଙ୍କର ଜାମିନ ଆବେଦନ ଦାଖଲ ହେବ।
କେତେ ଜଣ ସାର୍ ଜାମିନ ପାଇଁ?
ସମସ୍ତ ପାଞ୍ଚ ଜଣ ଯେଉଁମାନେ ପକାଇଥିଲେ, ପାଞ୍ଚ ଜଣ ଆବେଦନକାରୀ ଥିଲେ, ପାଞ୍ଚ ଜଣ ଜାଗାରେ ଜାମିନ ଆବେଦନ ଖାରଜ।
କେତେ ସମୟ ଧରି ଚାଲିଥିଲା?
ଶୁକ୍ରବାର ଦିନ। ଆଜି ତ କେବଳ ଜାମିନ ଆବେଦନର ଶୁଣାଣି, ମାନେ ଶୁଣାଣି ଥିଲା।
କେତେ ସମୟ ଧରି?
ଦୀର୍ଘ 11ଟା ବେଳୁ ନେଇକରି ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଆର୍ଗୁମେଣ୍ଟ ଚାଲିଥିଲା। ମାନ୍ୟବର ଅଦାଲତ କ'ଣ କ'ଣ ଜିନିଷକୁ ନେଇକରି ୟାକୁ ଜାମିନକୁ ଖାରଜ କରିଛନ୍ତି, ତାକୁ ଦେଖିଲା ପରେ ଆମେ ତାକୁ ଧରିକିରି ହାଇକୋର୍ଟରେ ସେମାନଙ୍କର ବେଲ୍ ଦାଖଲ କରାଯିବ ଆଗାମୀ ଦିନରେ।